ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆଜିର ମୁଖ୍ୟ ଖବର।
ରୋଟାରି କ୍ଲବ ଅଫ୍ ଇନ୍ଫୋସିଟି ଭୁବନେଶ୍ୱର 3262ର 24ତମ ଇନଷ୍ଟଲେସନ୍ ସେରିମନି ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ରୋଟରୀ, ମୁଁ ହେଉଛି ରୋଟରୀ ପୂର୍ବ ଯଜ୍ଞାଶିଷ ମହାପାତ୍ର, ରୋଟରିଆନ୍ ଯଜ୍ଞାଶିଷ ମହାପାତ୍ର, ପୂର୍ବତନ ଗଭର୍ଣ୍ଣର, ରୋଟରୀ ଜିଲ୍ଲା 3262। ରୋଟରୀ ହେଉଛି ଗୋଟେ ଏଭଳି ସଂସ୍ଥା ଯେ ପ୍ରତିବର୍ଷ, ରୋଟରୀ ମିନ୍ସ ରୋଟେଟ୍, ପ୍ରତିବର୍ଷ ଲିଡରମାନେ ଚେଞ୍ଜ ହୁଅନ୍ତି। ସେ ପ୍ରେସିଡେଣ୍ଟ ହୁଅନ୍ତୁ କି ସେ ଗଭର୍ଣ୍ଣର ହୁଅନ୍ତୁ, ପ୍ରତିବର୍ଷ ଶେଷକୁ ସେମାନେ ଚେଞ୍ଜ ହୁଅନ୍ତି। ସେମାନେ ସେମାନଙ୍କର ଦାୟିତ୍ୱ ନିଅନ୍ତି ଆଉ ଆଗାମୀ 12 ମାସ ପାଇଁ କ'ଣ କାର୍ଯ୍ୟ କରାଯାଏ କି କରାଯିବ, ତାର ପ୍ଲାନିଂ, ତାର ପ୍ରୋଜେକ୍ଟ, ସବୁ ଜିନିଷର ଆଜି ଇନଷ୍ଟଲେସନ୍ ଡେରେ ଆଜି ସେ ଗୋଟେ ଓଥ୍ ନିଅନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେ ଆଗାମୀ 12 ମାସରେ କିଭଳି ଭାବରେ ସେ କାର୍ଯ୍ୟ କରିବେ। ମୁଁ ଧନ୍ୟବାଦ ଦେବି ରୋଟରୀ କ୍ଲବ୍ ଅଫ୍ ଇନ୍ଫୋସିଟି, ଆଜି ତାଙ୍କର 24ତମ ଇନଷ୍ଟଲେସନ୍ ଡେ ଆଜି ପାଳନ କରୁଛନ୍ତି। ଆଉ ରୋଟରୀ କ୍ଲବ୍ ଅଫ୍ ଇନ୍ଫୋସିଟି ହେଉଛି ଗୋଟେ ଆମ ଡିଷ୍ଟ୍ରିକ୍ଟର ଗୋଟେ ଆଗଧାଡ଼ିର କ୍ଲବ୍। ପ୍ରତ୍ୟେକ ପ୍ରୋଜେକ୍ଟ ସେ କରନ୍ତି ଆଉ ପ୍ରୋଜେକ୍ଟ ଗୁଡ଼ିକ ରୋଟରୀ ଆଇଡ଼ିଓଲୋଜିକୁ ନେଇକରି ସେ କରନ୍ତି। ଏ ବର୍ଷର ଯେଉଁ ନୂତନ ସଭାପତି, ସମ୍ପାଦକ ଅଛନ୍ତି, ମୁଁ ଯେତେବେଳେ ଗଭର୍ଣ୍ଣର ଥିଲି, ମୁଁ ଏ କ୍ଲବକୁ ଅତି ପାଖରୁ ଦେଖିଛି। ପ୍ରତ୍ୟେକ ମେମ୍ବରମାନେ ପରିବାର ସଦୃଶ ମିଳିମିଶି ପ୍ରତ୍ୟେକ ପ୍ରୋଜେକ୍ଟ କରନ୍ତି। ବିଶେଷ କରି ତାଙ୍କର ଗୋଟେ ସବୁଠାରୁ ସଷ୍ଟେନେବୁଲ୍ ପ୍ରୋଜେକ୍ଟ ହେଉଛି ଆର୍ଟିଫିସିଆଲ ଲିମ୍ସ ଆଣ୍ଡ ଲେଗ୍ର, ଯେଉଁଟାକି ସେ ପାଖାପାଖି 200 ଲୋକଙ୍କର ସେ ପ୍ରତିବର୍ଷ ଏ କାର୍ଯ୍ୟଟି କରନ୍ତି। ପ୍ରତ୍ୟେକ ବର୍ଷ ଲୋକମାନଙ୍କୁ, 200 ଲୋକଙ୍କ ପାଇଁ ଆର୍ଟିଫିସିଆଲ ଲିମ୍ସ ଆଣ୍ଡ ଲେଗ୍ର ବ୍ୟବସ୍ଥା କରନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆଜି ତାଙ୍କର ଯେଉଁ 24ତମ ଇନଷ୍ଟଲେସନ୍ ଡେରେ ସମସ୍ତ ନୂତନ board of director, president, secretary ସମସ୍ତଙ୍କୁ ସାଧୁବାଦ ଦେବି ଯେ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଗାମୀ ଦିନରେ କ୍ଲବର ଭବିଷ୍ୟତ ଉଜ୍ଜଳ ରହୁ ଆଉ ଅନେକ କାର୍ଯ୍ୟ କରିବେ।
ଆଗାମୀ ମୁଁ ପ୍ରଶାନ୍ତ ଭଦ୍ର, 2026-27 ପାଇଁ ସମ୍ପାଦକ ଦାୟିତ୍ୱ ନେଇଛି ଇନ୍ଫୋସିଟି କ୍ଲବ ଭୁବନେଶ୍ୱରର। ଆମେ କ୍ଲବ ସର୍ଭିସ୍ ଉପରେ ସ୍ପେଶିଆଲି ଏଇ ବର୍ଷ ମେମ୍ବରସିପ୍ ପାଇଁ ବହୁତ ଫୋକସ୍ କରିଛୁ। ମୁଁ ସ୍ପଣ୍ଟାନିୟସଲି କହୁଛି, ଆମ ମେମ୍ବରସିପ୍କୁ ଆମେ ଇୟରଲି ଯେମିତି ରୋଟାରୀର ଗାଇଡ଼ଲାଇନ୍ସ ଅଛି 10 to 25% ପର୍ଯ୍ୟନ୍ତ ଇନକ୍ରିଜ୍ କରିବା ପାଇଁ, ଆମେ ତାଠାରୁ ବହୁତ ଅଧିକା କରି 55 ମେମ୍ବର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହିଁବୁ। ସର୍ଭିସ୍ ପ୍ରୋଜେକ୍ଟ ଆମର ଯେଉଁଟା ମାଇଲ୍ ଷ୍ଟୋନ୍ ପ୍ରୋଜେକ୍ଟ ଅଛି ଆର୍ଟିଫିସିଆଲ ଲିମ୍ବ, ତାକୁ ଆମେ ଭୁବନେଶ୍ୱର ସ୍ତରରେ କରୁଥିଲୁ। ଆମେ ଚେଷ୍ଟା କରିବୁ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁରରେ କରିବା ପାଇଁ ଆମର ଯୋଜନା ରହିଛି। ଏବଂ ସ୍କୁଲରେ ଆମର IPP ଅକ୍ଷୟ ପ୍ରଧାନ ଯେତେବେଳେ ଥିଲେ ପ୍ରେସିଡେଣ୍ଟ, ସେଇ ଟାଇମ୍ରୁ ସେ ଆରମ୍ଭ କରି ଯାଇଛନ୍ତି। ଆମେ କମ୍ପ୍ୟୁଟର ଏଜୁକେସନକୁ ପ୍ରତ୍ୟେକ ସ୍କୁଲରେ, ଆଟଲିଷ୍ଟ ପ୍ରାଇମେରୀ ସ୍କୁଲ ଆଉ ME ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ରୋଟାରି କ୍ଲବ ଅଫ୍ ଇନ୍ଫୋସିଟି ଗୋଟେ ବ୍ଲକର ପାଞ୍ଚଟି ସ୍କୁଲକୁ ଚୁଜ୍ କରି ଆମେ ସେମାନଙ୍କୁ କମ୍ପ୍ୟୁଟରରେ କେମିତି ଲିଟରାସି କରିପାରିବେ, ସେଇଥିରେ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ମୋର ପରିଚୟ ଡକ୍ଟର ପ୍ରଶାନ୍ତ କୁମାର ଶତପଥୀ, ପ୍ରେସିଡେଣ୍ଟ, ରୋଟାରି କ୍ଲବ ଅଫ୍ ଇନ୍ଫୋସିଟି ଭୁବନେଶ୍ୱର।
କ'ଣ କହିବେ, ଆଜି ଯୋଉ 24ତମ ଅଧିଷ୍ଠାନ ଦିବସ ଆପଣ ପାଳନ କରୁଛନ୍ତି, ନୂଆ ଦାୟିତ୍ୱ ନେଇଛନ୍ତି, ଆପଣଙ୍କ ପାଖରେ ଅଛନ୍ତି ପୁରୁଣା ଦିନର ବନ୍ଧୁ ଆପଣଙ୍କର, ତାଙ୍କ କାର୍ଯ୍ୟକଳାପକୁ ଆପଣ କେତେ ଆଗକୁ ନେବେ ଏବଂ ଆପଣ ଚିନ୍ତାଧାରାକୁ ଆହୁରି ଆଗେଇ ନେବେ?
ଭାଇ ଅକ୍ଷୟ କୁମାର ପ୍ରଧାନ ଯେତେବେଳେ ପ୍ରେସିଡେଣ୍ଟ ଥିଲେ ରୋଟାରି କ୍ଲବ ଅଫ୍ ଇନ୍ଫୋସିଟି ଭୁବନେଶ୍ୱରର, ମୁଁ ସେଇ ସମୟରେ ସେକ୍ରେଟାରୀ ରୋଟାରି କ୍ଲବ ଅଫ୍ ଇନ୍ଫୋସିଟି ଭୁବନେଶ୍ୱର ଥିଲି। ଆଉ ଆମର ମିଳିତ ଉଦ୍ୟୋଗରେ ବହୁତ କିଛି ସାମାଜିକ ଆଉ ଭଲ କାର୍ଯ୍ୟକ୍ରମ ନିଆଯାଇଥିଲା। ସବୁ କାର୍ଯ୍ୟକ୍ରମକୁ ଆମକୁ ଯାଉ ଆଉ ସେମାନେ ବି ତାଙ୍କର ପୁରୁଣା ଏକ୍ସପିରିଏନ୍ସ ବି ଗାଇଡ଼ କରନ୍ତି। ରୋଟାରୀ ଇଣ୍ଟରନ୍ୟାସନାଲର ନିୟମ କ'ଣ, ଆମେ କ'ଣ କ'ଣ କଲେ ଆମର ସାମାଜିକ କାର୍ଯ୍ୟକ୍ରମଟା ବଢ଼ି ଚାଲିବ ଆଉ ଆମର କେମିତି କ୍ଲବର ଉନ୍ନତି ହେବ, ଆମ କ୍ଲବ କେମିତି ବିଭିନ୍ନ ପ୍ରକାର ପୁରସ୍କାର ପାଇବ ରୋଟାରୀ କ୍ଲବ ତରଫରୁ, ବହୁତ ଗାଇଡ଼ କରିଥିଲେ। ସେ ଯେଉଁ କାର୍ଯ୍ୟକ୍ରମଟା କରିଥିଲେ, ଯେମିତି ରିଲେ ରେସ୍ରେ ବ୍ୟାଟନ୍ ଧରିଲା ଭଳିଆ, ମୁଁ ଯେତେବେଳେ ପ୍ରେସିଡେଣ୍ଟ ହେଲି, ମୋର ବି ସେତେବେଳେ ଆଉ ଭବିଷ୍ୟ ପାଇଁ ପ୍ଲାନ୍ ତିଆରି ହେଲା। ଆମର ଜଣେ ସେକ୍ରେଟାରୀ ଥିଲେ, ସେତେବେଳେ ଟ୍ରେଜରର ଥିଲେ, ସେ ବର୍ତ୍ତମାନ ସେକ୍ରେଟାରୀ ହେଲେ। ସେ ବି ଆଜି ତାଙ୍କର ଭବିଷ୍ୟରେ କ'ଣ କାର୍ଯ୍ୟକ୍ରମ କରିବେ, ସେ ସେଇ ବିଷୟରେ ଉତ୍ଥାପନ କଲେ। ତେଣୁ ଏଇଟା ରୋଟାରୀର ଅନଗୋଇଂ ପ୍ରୋସେସ୍, ଚାଲିଥିବ କାମ ଆଉ ସମାଜର ଉନ୍ନତି ପାଇଁ।
ରୋଟାରୀ କ୍ଲବ ଭୁବନେଶ୍ୱର, ରୋଟାରୀ କ୍ଲବ 3262ର ସବୁଠୁ ଗେହ୍ଲା କ୍ଲବ ହେଉଛି ଇନ୍ଫୋସିଟି। ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ପ୍ରତ୍ୟେକ ଡିଜି ଆପ୍ରିସିଏଟ୍ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆଗାମୀ ଦିନରେ କ'ଣ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କର ସ୍ୱତନ୍ତ୍ର ପଦକ୍ଷେପ ହେବ? ସବୁଠୁ ତ ବେଷ୍ଟ ଆପଣଙ୍କର ମାଷ୍ଟର ପିସ୍ ରହିଛି ଆର୍ଟିଫିସିଆଲ ଲିମ୍ବ। ଏ ବର୍ଷ କେମିତି କ'ଣ ତାକୁ ନେବେ, କେମିତି ସାଧାରଣ ଲୋକ ପାଖରେ ପହଞ୍ଚି ପାରିବେ?
ଆମର ଆର୍ଟିଫିସିଆଲ ଲିମ୍ବ ପୁରା ଓଡ଼ିଶାର ବହୁତ ଜାଗାରେ ହେଉଛି। ଲାଷ୍ଟ ଇୟର ଆମର ଯେତେବେଳେ ଅକ୍ଷୟ ବାବୁ ଥିଲେ, ଆମେ କୋରାପୁଟରେ ଯାଇକରି କରିଥିଲୁ। କୋରାପୁଟରେ ପ୍ରାୟ 125ଟି ଆର୍ଟିଫିସିଆଲ ଲିମ୍ବ ଆମେ 125 ଜଣ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ଯେଉଁ ଯେଉଁ ଅସୁବିଧା ଥିଲା, ସେଇଟା ଆମେ ଦେଇଥିଲୁ। ଆଉ ତାପରେ ଫେର ଏଠି ଆମର ରୋଟାରୀ RID 3262ର ଭୁବନେଶ୍ୱରରେ ଗୋଟେ ମେଗା ଶୋ ହେଇଥିଲା, ଯେଉଁଥିରେ ସେଥିରେ ବି 200 ବ୍ୟକ୍ତିଙ୍କର ଆର୍ଟିଫିସିଆଲ ଲିମ୍ବ ଦିଆହେଇଥିଲା। ତା ଛଡ଼ା ବିଭିନ୍ନ ମହିଳା ଆଉ ଗରିବ ଲୋକମାନଙ୍କ ପାଇଁ ଆମର ସିଲେଇ ମେସିନ୍, କାଟ୍, ତାପରେ ହ୍ୱିଲ୍ ଚେୟାର ଆଉ ଗ୍ରାଇଣ୍ଡର ସବୁ ଦିଆଯାଇଥିଲା। ତେଣୁ ଆଗକୁ ସେ କାମ ଚାଲୁ ରହିବ। ଆଉ ଆମର ଫ୍ଲାଗସିପ୍ କାମ ହେଲା ଆର୍ଟିଫିସିଆଲ ଲିମ୍ବ। ଆର୍ଟିଫିସିଆଲ ଲିମ୍ବ ସହିତ ବିଭିନ୍ନ କ୍ଲବ ସହିତ ଆମେ ପ୍ରୋଜେକ୍ଟ କରି, କୋଲାବୋରେଟ୍ କରିକିରି ଆଉ ଯେଉଁ ଯେଉଁ ନୂଆ ଜିନିଷ ଆସୁଛି, ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି, ଯେମିତି ଆପଣଙ୍କର ଡିଜିଟାଲ ଲିଟରେସି ଆସୁଛି, ଆମେ ସେଇ ଦିଗରେ ବି ମଧ୍ୟ ପଦକ୍ଷେପ ନେବୁ, ଯାହାଫଳରେ ବିଭିନ୍ନ ବ୍ୟକ୍ତି ବିଭିନ୍ନ ଜିନିଷ ଉପରେ ଜିନିଷ ଜାଣିବେ ଆଉ ସ୍କିଲ୍ ବି ଜାଣିବେ, ଯାହାଫଳରେ ଘରେ ବସି ବି କିଛି କିଛି ନିଜର ଇନକମ୍ କରିପାରିବେ।
25-26ର ପ୍ରେସିଡେଣ୍ଟ। ଆଜି ଆମର 24ତମ ଇନଷ୍ଟଲେସନ୍ ଥିଲା। ଏ 24ତମ ଇନଷ୍ଟଲେସନ୍ ଦିନରେ ମୋର ଆଜିଠୁ ପ୍ରେସିଡେଣ୍ଟସିପ୍ ସରୁଛି। ଏଟାକୁ ଆମେ ହ୍ୟାଣ୍ଡ ଓଭର ନେଉଛନ୍ତି ଆମର ପ୍ରଶାନ୍ତ କୁମାର ଶତପଥୀ। ଆଉ ମୋର ପିରିୟଡ଼ରେ 25-26ରେ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ କରିଥିଲୁ। ଆମର ରୋଟାରୀର ପ୍ରତି ମାସକୁ ମାସ ପ୍ରୋଗ୍ରାମ ହେଇଥାଏ। ଏ ଯେଉଁ ପ୍ରୋଗ୍ରାମ ଭିତରେ ଆମର ସିଗ୍ନେଚର ପ୍ରୋଜେକ୍ଟ ହେଉଛି ଆର୍ଟିଫିସିଆଲ ଲିମ୍ସ। ଯେଉଁ ଗରିବମାନେ ଅଛନ୍ତି, ଯାହାର ହାତ ନାହିଁ, ଗୋଡ଼ ନାହିଁ, ସେମାନଙ୍କୁ ଆମେ ହାତ ଗୋଡ଼ ଦେଇକି ତାଙ୍କର ସ୍ୱାଭିମାନ ରକ୍ଷା କରୁଛୁ। ସେମାନେ ସ୍ୱାବଲମ୍ବୀ ହେଇ ନିଜର ଭରଣ ପୋଷଣ କରିପାରୁଛନ୍ତି, ତାଙ୍କ ପରିବାରକୁ ପୋଷି ପାରୁଛନ୍ତି। ଏଇ ଆମର ସିଗ୍ନେଚର ପ୍ରୋଜେକ୍ଟ ଗୋଟେ ଆର୍ଟିଫିସିଆଲ ଲିମ୍ସ କରିବା ଫଳରେ ଆମକୁ ବହୁତ ବହୁତ ଖୁସି ଲାଗେ।